ହାଇକୋର୍ଟର ଦୁଇ ଜଣ ନୂଆ ବିଚାରପତି ଆଜି ଶପଥ ନେଇଛନ୍ତି। ସେମାନେ ହେଲେ ଜଷ୍ଟିସ୍ ଅକ୍ଷୟ ମିଶ୍ର ଏବଂ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି। ଜଷ୍ଟିସ୍ ପୂଜାହାରୀ ପୂର୍ବରୁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଛନ୍ତି। ସେ 2013 November 29ରୁ 2017 November 22 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ କାମ କରିଥିଲେ।
And that I will uphold the Constitution and the laws.
ଏହାପରେ ତାଙ୍କର ମାଡ୍ରାସ ହାଇକୋର୍ଟକୁ ବଦଳି ହୋଇଥିଲା।
Do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India,
1960 ମସିହା September 24ରେ Sonepur ଜିଲ୍ଲା ସୁବଳୟା ଗ୍ରାମରେ ଜନ୍ମିତ Shatrughna Pujahari ଏବେ ପୁଣି high court ବିଚାରପତି ଭାବରେ ଯୋଗ ଦେଇଛନ୍ତି। ସେପରି ଓଡ଼ିଶା ହାଇକୋର୍ଟର registrar general doctor Akshay Mishra ଶନିବାର ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି Dipesh Mohapatra ଆମ ସହିତ ଯୋଡ଼ି ହୋଇଛନ୍ତି।
and that I will uphold the Constitution and the laws.
ଦୀପେଶ, କେମିତି ରହିଛି ଉଭୟ ବିଚାରପତିଙ୍କର ଆଜି କାର୍ଯ୍ୟଭାର ଗ୍ରହଣ ବା ଦାୟିତ୍ୱ ଗ୍ରହଣ?
Do swear in the name of God.
ଦେଖନ୍ତୁ, ହାଇକୋର୍ଟରେ ଯେପରି ଭାବରେ ନୂତନ ବିଚାରପତି ମାନଙ୍କର ଦାୟିତ୍ୱ ଗ୍ରହଣ ଅର୍ଥାତ୍ ପଦ ଗୋପନୀୟତାର ଯୋଉ ଶପଥ ପାଠ କରାଯାଏ, ସେହିପରି ଭାବରେ ଭବ୍ୟ ଢଙ୍ଗରେ ଆଜି ହାଇକୋର୍ଟ ପରିସରରେ ଏଇ ଦୁଇ ବିଚାରପତିଙ୍କର ନିଯୁକ୍ତି ସମ୍ପନ୍ନ ହୋଇଛି।
Law established, that I will uphold the sovereignty and integrity of
ମୁଖ୍ୟ ବିଚାରପତି ଜଷ୍ଟିସ ଜାଭେରୀ ଏହି ଦୁଇ ବିଚାରପତିଙ୍କୁ ଡକ୍ଟର ଅକ୍ଷୟ ମିଶ୍ର ଏବଂ Shatrughna ପୂଜାରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
and that I will uphold the Constitution and the laws.
ଏହି ଶପଥ ପାଠ ଉତ୍ସବରେ Odisha ହାଇକୋର୍ଟର ସମସ୍ତ ବିଚାରପତି, ପୂର୍ବତନ ବିଚାରପତି, police commissioner, DCP ଏବଂ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଥିଲେ।
Do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India,
ସମସ୍ତଙ୍କ ଉପସ୍ଥିତିରେ ଯଥାବିଧି ଅନୁଯାୟୀ ପଦ ଗୋପନୀୟତାର ଶପଥ ପାଠ କରାଯାଇଛି। ଯାହା ଆପଣ କହୁଥିଲେ ଯେ ଜଷ୍ଟିସ ମିଶ୍ର ଏଠି registrar general ଥିଲେ, ତାଙ୍କର ଦୀର୍ଘ ଦିନର ଦକ୍ଷତା ରହିଛି ଆଡମିନିଷ୍ଟ୍ରେଟିଭ, ଆଇନଗତ ଯୋଉ ରହିଛି, ହାଇକୋର୍ଟର ଯୋଉ ଆଇନଗତ ବ୍ୟବସ୍ଥା ରହିଛି ତାର administrative ଦାୟିତ୍ୱରେ, ପ୍ରଶାସନିକ ଦାୟିତ୍ୱରେ ଥିଲେ ଡକ୍ଟର ମିଶ୍ର।
and that I will uphold the Constitution and the laws. Do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India,
ଏବଂ justice Pujari ଯିଏକି ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରୁଥିଲେ, କିଛି ଦିନ ତଳେ ବା କିଛି ମାସ ତଳେ ତାଙ୍କର ମାଡ୍ରାସ ହାଇକୋର୍ଟକୁ ଟ୍ରାନ୍ସଫର ହୋଇଥିଲା, ସ୍ଥାନାନ୍ତର ହୋଇଥିଲା, ପୁଣି ଥରେ ତାଙ୍କୁ ଫେରାଇ ଅଣାଯାଇଛି ଏବଂ ଆଜି ବିଧିବଦ୍ଧ ଭାବରେ ଦୁଇ ବିଚାରପତି ଦାୟିତ୍ୱ ଗ୍ରହଣ କରିଛନ୍ତି।
and that I will uphold the Constitution and the laws.
ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ।
Do swear in the name of God that I will bear true faith.